ଏଫଆଇଆର କୋଉଠି ଦେଇଥାନ୍ତି? କୋଉଠି ଦେଇଥାନ୍ତି? ଥାନାରେ ଦେଇଥାନ୍ତି। ତାଙ୍କ ଥାନାରେ। ମତେ ଭୟଭୀତ କଲେ, ମୋ ଉପରେ ମାଡ଼ ହେଲା।
ଧମକ ଦେଲେ?
ନିଶ୍ଚିତ ଏପରି ଧମକ ଦେଇଛନ୍ତି। ମୋର 52ଟା କେସ୍, ଏସପି ଡିଏସପି ମାରି ମୁଁ ଜେଲ ଯାଇଛି। ଆଉ ତତେ ମାରିବ କେତେ ସମୟ ଲାଗିବ, ଟେକି ଆଣିବି ଯୋଉଠି ଥିବୁ।
ମାଲିକକୁ?
ମୁଁ ଭୟଭୀତ ହେଇଛି, କେମିତି ଏଫଆଇଆର
ମାନେ ପୋଲିସ ଡିଏସପି ସବୁ ତାଙ୍କ ହାତରେ?
ମୁଁ ମୁଁ ହଁ, ସେମିତି କୁହେ ନା, କୁହନ୍ତି।
ସେମିତି କହିବ?
ମତେ ବି କହିଛନ୍ତି ଧମକ ଦେଇକି, ମାଡ଼ ମାରିକି। ତାପରେ ମୁଁ ଗଣମାଧ୍ୟମ ଯେତେବେଳେ ଆସିଲି, କାହା ପଇସା ଯେ ମୁଁ ଫାଙ୍କି ଦେଇକି
ଆପଣ ପୁରାପୁରି ଦୃଢ ଭାବରେ କହିବେ ଆପଣ ଠିକ ଅଛନ୍ତି?
ମୁଁ ଠିକ ଅଛି, ନିଶ୍ଚିତ ଠିକ ଅଛି। ସତ୍ୟ ସାମ୍ନା ଆସୁଛି ମିଡିଆ ମାଧ୍ୟମରେ, ଗଣମାଧ୍ୟମ ତ ବହୁତ ସହଯୋଗ କରୁଛନ୍ତି। ସତ କହିକି ଫସି ଯାଉଛି କିଏ ଯାତ୍ରାରେ କଳାକାର ବି ଏମିତି ଅନେକ ପାର୍ଟିରୁ ଅନେକ ପଇସା ଆଣିକି ଏମିତି କରୁଛନ୍ତି, ତାଙ୍କ ପାଇଁ ବି ଆମେ ବଦନାମ ହେଇଯାଉଛୁ।
ଆପଣଙ୍କର ଅଡିଓ ଭିଡିଓ ମଧ୍ୟ ସେ ଭାଇରାଲ କରୁଛନ୍ତି। କେମିତି ଆପଣ କହିଥିଲେ, କଣ କରୁଥିଲେ, ସେ ଭିଡିଓ ଚାରିଆଡେ ସେ ଦେଖାଉଛନ୍ତି, ତାକୁ ନେଇ କଣ କହିବେ?
ଯୋଉ ମୁଁ 25-26 ରହିଛି, ହଁ, ମୁଁ କହିଥିଲି ନା, ଯୋଉଦିନ ପଇସା ଆଣିଲି ସେଦିନ ମୁଁ କହିଥିଲି। ଆଉ ଯୋଉଦିନ ମତେ ଡାକିଲେ 28 ତାରିଖ, ସେଦିନ ସାର୍ଟ କଣ ଥିଲା ମୋର, ଆଉ ସେଟା ଦେଖାଉଛନ୍ତି ଆଗ ଭିଡିଓ, ଏବେକା ଭିଡିଓ ନୁହଁ। ଏଟା ପୁରୁଣା, ଆଗରୁ ଦେଖାଉଛନ୍ତି 25-26, ଯୋଉ ମୋର ଫେବୃଆରୀ ପ୍ରାୟ କଣ୍ଟାକ୍ଟ ହେଲି, ତାଙ୍କ ସାଙ୍ଗରେ କଥା ହେଇଥିଲି ଯୋଉଦିନ, ସେଟା ଫେବୃଆରୀ ମନେ ପଡୁନି କେତେ ଫେବୃଆରୀ ମାସ କଥା ହେଇଥିଲି, କିନ୍ତୁ ଘଟଣା ଘଟିଲା ମାର୍ଚ୍ଚ ନା ଫେବୃଆରୀ 28। ଏଇଟା ପରେ ଫେବୃଆରୀ ଆମର ଖଣ୍ଡଗିରି ଯାତ୍ରା ହେଲା ପରେ 17
ଫେବୃଆରୀ।
12ରୁ 17 ହେଲା ଖଣ୍ଡଗିରି ଯାତ୍ରା। ସେ 12ରୁ 17 ଭିତରେ ସେ ସେଟା ଭିଜୁଆଲ, ଏଇଟା ଏବେକାର ନୁହଁ।
କିନ୍ତୁ ଆମେ ଦେଖୁଛୁ ନରି ପଣ୍ଡା ପ୍ରଥମେ ମିଡିଆକୁ ଆସି କହିଲେ, ଭିଡିଓ ଜାରି କଲେ, ଆଗେ ଏଫଆଇଆର କାହିଁକି ଦେଲେନି?
ଶୁଣନ୍ତୁ, ଏଫଆଇଆର କୋଉଠି ଦେଇଥାନ୍ତି? କୋଉଠି ଦେଇଥାନ୍ତି? ଥାନାରେ ଦେଇଥାନ୍ତି। ତାଙ୍କ ଥାନାରେ। ମତେ ଭୟଭୀତ କଲେ, ମୋ ଉପରେ ମାଡ଼ ହେଲା।
ଧମକ ଦେଲେ?
ନିଶ୍ଚିତ ଏପରି ଧମକ ଦେଇଛନ୍ତି। ମୋର 52ଟା କେସ୍, ଏସପି ଡିଏସପି ମାରି ମୁଁ ଜେଲ ଯାଇଛି। ଆଉ ତତେ ମାରିବ କେତେ ସମୟ ଲାଗିବ, ଟେକି ଆଣିବି ଯୋଉଠି ଥିବୁ।
ମାଲିକକୁ?
ମତେ କହିଲେ ନା।
ଓ, ସେମାନେ କହିଲେ ଆପଣଙ୍କୁ?
ମୁଁ ମୋ ବାବା ମୋର କାହିଁ ତାଙ୍କୁ ଏତେ ତାକତ, ମୁଁ ଭୟଭୀତ ହେଇଛି, କେମିତି ଏଫଆଇଆର
ମାନେ ପୋଲିସ ଡିଏସପି ସବୁ ତାଙ୍କ ହାତରେ?
ମୁଁ ମୁଁ ହଁ, ସେମିତି କୁହେ ନା, କୁହନ୍ତି।
ସେମିତି କହିବ?
ମତେ ବି କହିଛନ୍ତି ଧମକ ଦେଇକି, ମାଡ଼ ମାରିକି। ତାପରେ ମୁଁ ଗଣମାଧ୍ୟମ ଯେତେବେଳେ ଆସିଲି, କଥା ଫ୍ଲାସ୍ ହେଲା, ମୋ କଳାକାର ସାଙ୍ଗ ସପୋର୍ଟ କଲେ, ତାପରେ ଆମର ଏଫଆଇଆର ଡାଇରେକ୍ଟ ସରିଗଲାଣି।
ଆଚ୍ଛା ଆଚ୍ଛା
ଆଉ ଏଫଆଇଆର କରିନି, ଏଫଆଇଆର ସରିଲାଣି।
ସେ କିନ୍ତୁ ଅଭିଯୋଗ ଆଣୁଛନ୍ତି ଆପଣ ଏମିତି ଅନ୍ୟ ଯାତ୍ରା ପାର୍ଟି ସହିତ ବାରମ୍ବାର ମଧ୍ୟ କରୁଛନ୍ତି।
ମତେ ପ୍ରମାଣ ଦିଅନ୍ତୁ, କୋଉ ପାର୍ଟିରୁ ପଇସା ଆଣିକି ଆଉ କୋଉ ପାର୍ଟିକୁ ପଳେଇ ଯାଇଛି କି କୋଉ ପାର୍ଟି ଫେଲ କରିଛି। ସେମିତି ମିଥ୍ୟା ଇଆଡୁ ସିଆଡୁ କୁହନ୍ତୁ ନାହିଁ। ମିଥ୍ୟା କୁହନ୍ତୁ ନାହିଁ, ସତ୍ୟ ପ୍ରକାଶ କରନ୍ତୁ। କୋଣାର୍କର ହିସାବ ନିଅନ୍ତୁ, କଳିଙ୍ଗ ହିସାବ ନିଅନ୍ତୁ, ତ୍ରିନାଥ, ମାନେ ଯୋଉ ଅନୁଷ୍ଠାନ ମୁଁ ରହିଛି ହିସାବ ନିଅନ୍ତୁ। କେବଳ ଆମର କରୋନା ବେଳେ ତ 2 ମାସ ଚାଲା ଯାତ୍ରା ବନ୍ଦ ହେଇଗଲା, ସେତେବେଳେ ତ ଆମେ ସବୁ ଘରେ ରହିଲୁ। ଆଉ କରୋନା ପରେ ପରେ ତ ଏଇଠି ରହିଛି। ଆଉ କୋଉ ନରି ପଣ୍ଡା କୋଉଠୁ ପଇସା ଆଣିକି ଆଉ ଗୋଟେ ପାର୍ଟିକି ପଳେଇ ଯାଇଛି, ମତେ ଗୋଟେ ପ୍ରମାଣ ଦିଅନ୍ତୁ। କାହା ପଇସା ଯେ ମୁଁ ଫାଙ୍କି ଦେଇକି
ଆପଣ ପୁରାପୁରି ଦୃଢ ଭାବରେ କହିବେ ଆପଣ ଠିକ ଅଛନ୍ତି?
ମୁଁ ଠିକ ଅଛି, ନିଶ୍ଚିତ ଠିକ ଅଛି। ସତ୍ୟ ସାମ୍ନା ଆସୁଛି ମିଡିଆ ମାଧ୍ୟମରେ, ଗଣମାଧ୍ୟମ ତ ବହୁତ ସହଯୋଗ କରୁଛନ୍ତି, ଆମ କଳାକାର ସଂଘ ସବୁ ସପୋର୍ଟ ଅଛି।
କଳାକାର ସଂଘ ଦୈତାରୀ ପଣ୍ଡା ମଧ୍ୟ ସାମ୍ନାକୁ ବାହାରିଛନ୍ତି, କହୁଛନ୍ତି ସତ୍ୟ କଣ ସାମ୍ନାକୁ ଆସୁ।
ସବୁ ସତ୍ୟ ସେ ତ ଚାହୁଁଛନ୍ତି ନରି ସତ୍ୟ ସାମ୍ନାକୁ ଆସୁ। ନରି ମିଛ କହୁଛି କି ମାଲିକ ମିଛ କହୁଛି, ଚିନ୍ତା ଆପଣ ନିଶ୍ଚିତ ସତ୍ୟ ସାମ୍ନା ଗଲେ ସବୁ ଜାଣିପାରିବେ, ସ୍ପଷ୍ଟ ଜାଣିପାରିବେ। ସିସିଟିଭି, ହଁ, ସିସିଟିଭି ଚେଞ୍ଜ କରିନା, ସେଟା କଣ କୁହନ୍ତି?
କଳାକାର ମାନଙ୍କୁ ଏମିତି ଯଦି ବ୍ୟବହାର କରାଯିବ, ଯାତ୍ରା ଜଗତ କେମିତି ତିଷ୍ଠିବ? କଳାକାର ମାନେ ମାଲିକ ମାନଙ୍କୁ କେମିତି ବିଶ୍ୱାସ କରିବେ?
ମୁଁ ତ ଏତେ 30 ବର୍ଷ ଯାତ୍ରା ପଟେ ରହିଲିଣି, ମାନେ ମୋର ସୁଖର ଥିଲି, ବହୁତ ବଢିଆ ଥିଲା। ଆଜି ତୁଳସୀ ଗଡ଼ଟା ସମ୍ରାଟ ପାଟିକି ଯିବି ବୋଲି ଯେତେବେଳେ ଆଡଭାନ୍ସ ଆଣି ବହୁତ ଖୁସି ହେଇଥିଲା। ତାପରେ ଦେହକୁ ଏତେ ଖରାପ ଲାଗୁଛି ଯେ ମୁଁ ଭାବୁଛି ଆମେ ଆଉ ପ୍ରାୟ ଠିକ ଲାଗୁନାହିଁ ଯେ ଯାତ୍ରା ଯୋଉ ଭଳିଆ ଖୁସି ହଉଥିଲୁ, ଆଉ ସେ ଖୁସି କମି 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 ଆମର ଲେଖା ଲାଗୁଛି। ନିଶ୍ଚିତ କିଏ ସତ କହିକି ଫସି ଯାଉଛି, କିଏ ଯାତ୍ରାରେ କଳାକାର ବି ଏମିତି ଅନେକ ପାର୍ଟିରୁ ଅନେକ ପଇସା ଆଣିକି ଏମିତି କରୁଛନ୍ତି, ତାଙ୍କ ପାଇଁ ବି ଆମେ ବଦନାମ ହେଇଯାଉଛୁ। ଦର୍ଶକ ମହଲ ଆମକୁ ଖରାପ ଭାବୁଛନ୍ତି, କିନ୍ତୁ ପ୍ରକୃତର ସତ୍ୟଟା ଏଇନେ ଯିଏ ଜଣେ ଦୁଇ ଜଣ କଳାକାର ପାଇଁ ସମସ୍ତେ ବଦନାମ ଆମେ ଯେ ହେଇଯାଉଛୁ, ସେଟା କହିବାକୁ ଏଠି ପଇସା ଆଣିକି ସେଠି ଚାଲୁଛନ୍ତି, ସେଠି ପଇସା ଆଣିକି ସେଠି ଚାଲୁଛନ୍ତି, ସେଟା ମୋ ଜୀବନରେ କେବେ ହେଇନି। କିଛି କଳାକାର ଏମିତି କରିବାରୁ ଆମେ ବଦନାମ ହଉଛୁ,